ପାଟୁଟି ହେଲା। ଗୋଟେ ପାଟୁଟି ହେଲା।
ତୁ
ହେଲେ ତୋ ଝିଅ, ତୋ ଝିଆରୀ, ତୋ ନାତି, ତୋ ନାତୁଣୀ ତ ଦେଖ ଆହୁରି କାଢିବି।
କାହା ଦିଶେ?
ହେଲେ ତୋ ମାଇଁ, ତୋ ମାମୁଁ ତ ଦେଖ ଆହୁରି କାଢିବି।
ହଁ। ଓ ଓ।
ଏ ଲୁକ ବୁଡ଼ିବ ନା ତମେ ମାଡ଼ଗୋଳ ହବ?
ମୋ କାନି ହେଇଗଲାଣି ହେ।
ଏଇଟା ଗେଞ୍ଜିଟା।
ମୋ ଭାଇନା କାନି ହେଇନି ପରା ମାରବେଲ।
ତୋ କାନି କେତେ ବାକି ଅଛି ମାଡ଼ଗୋଳି କରିବି।
ହଁ।
ସେମିତି କହୁନୁ।
ଏଇଟା ଖାଲି ଗେଞ୍ଜିଟା ଜାଣିଲୁ।
ହଇରେ ବାପା, ଏ ଖାଲି ଖେଳିବ ନା ମାଙ୍କର ଲୁକ ଦବ ରେ?
ଖେଳୁଛୁ ଯେ ଗେଞ୍ଜିରେ କାଢୁଛି, ଆମର ଖେଳୁଛୁ ଏ, ତମର ଖେଳୁଛୁ।
ହଁ, ତମର ଏକା ଖେଳୁଛ ଯେ।
ହଁ।
ଲୁକଟା ମାଙ୍କର ଦେଇଦିଅ, ତମେ ଖେଳୁଛ।
ହଁ, ମାଙ୍କର ବଣ ରଖିଛୁ, ଦେବାକୁ ବାଧ୍ୟ।
ହଁ।
ଜାଣିଲ।
ଆରେ।
ହଉ ନା, ମୁଁ ଦେଖୁଛି ଆଉ କାରେ।
ହଁ।
ମୋ କାମ ତ ହେଇଗଲାଣି।
ତୋ କାନି ହେଇଗଲା?
ହଁ।
ତୋ ଭାଇ କାନି କେତିକି ହବ ବାକି ଅଛି, ମାରବେଲି କହୁଛି।
ମାର ଅଛି।
ହଁ।
ଆଉ ସେତେବେଳୁ କହୁନ।
ଏବେ ମତେ କହିଲା ଆଉ।
ଆଉ ରହିଯାଉନି।
ଆରେ କିଏ ହେଲା କେତେ କହୁଛୁ?
କଣ ହେଲା?
ହଁ।
ସେତେବେଳୁ ସାହୁକାର ଲୁଗା ମାଗିଲାଣି।
ହଁ।
ତୋ କାନି ଆହୁରି ହେଇନି। ସାହୁକାର କହିଲା
ମୋ କାନି ହେଲେ କେତେ ମାରେ ବେଲେ କିସ ମାରେ ବେଲେ କେତେ ରେ?
ମୁଁ ଜାଣିଛି ତୁ।
ମାରେ ବେଲେ ମଝି ପିଠି ଗୋଜି କରି ମାରୁଛି।
ସାହୁକାର କହିଲା ମାରେ ବୋଲଛୁ ବୋଲି ମୁଁ କହିଲି।
ନାଇଁ ରେ, କ କ କ କ କଣ୍ଡା ମାରେ କଣ୍ଡା।
କଣ୍ଡା?
ସେ ତ କଣ୍ଡା ମାରେ ବୋଲି ନା।
ଆଉ ତୁ ସେତେବେଳୁ ଭୁଲେ ବାଙ୍କେଇ ଇଆଡ଼ୁ ସିଆଡ଼ୁ ହଇ କିଏ?
କଣ ହେଲା?
ଏ ଗାଁରେ ମିଲୁ ନାହିଁ, ଆଉ କୋଉଠି ଅଛି?
ହଇରେ।
ଏ ଗାଁରେ ପୁଣି ମିଲୁ ନାହିଁ, ସିଆଡ଼େ କୋଉଠି ଅଛି? ଆଉ ଏ ଖରାରେ ପର୍ଯ୍ୟନ୍ତ ରଖିଛୁ, ସକାଳୁ ନେଇ କାଣ୍ଡିକିରି ଆଣିଥିଲେ ହେତାନି।
ମିଲୁ ତ।
ମୁଁ ଏ ଖରାରେ ଆଇଲେ ମତେ ଏକା ଖାଲି ପକଉଛୁ ସବୁ, କାହିଁ ଆ ଇଆଡ଼େ।
ସାହୁକାରେ।
ହଁ।
ଏ ଖରାରେ ଇଏ ଭାଇ ଏପଟେ ଏତେ ଦୂର ଚାଲି ଯାଇଛି।
କଣ ଭାଇ ହେଲା ରେ?
ଆଉ କଣ ବେଲେ ମୁଁ କଣ୍ଡା ମାରେ ବେଲେ ମତେ ସେ ଭୋଜି କରୁ କଣ ମାରୁଛି?
ଭାଇ ତୁ ଜାଣିନୁ, ଆଜିକାଲି ତ କୋଉଠି ଆଉ ଢିଙ୍କି ନାହିଁ। ହେମଦସ୍ତା ମାଗିଲେ କାହା ଘରକୁ ଦବ କିଏ ନ ଦବ।
ହଁ।
ଜାଣିଲୁ?
ହଁ।
ମିଲୁକୁ ଆମେ ନେଇପାରି ନାହିଁ।
ହଁ।
ନାଇଁ ନାଇଁ ନା, ସେଟା ନାଇଁ। ଠୁ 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 ଠୁରି ମାରେ ଠୁରି।
ତୁ ଗୋଟେ ଉଲ୍ଲାଟା ଜାଣିଲୁ। ଇଆଡ଼ୁ ସିଆଡ଼ୁ ବୁଲେଇ ବାଙ୍କେଇକିରି ଖାଲି କହୁଛି। ସେତେବେଳୁ ଗୋଟେ ଥର କହୁନୁ ଠୁରି ମାରି।
ର ର ର ସାହୁକାରେ।
ହଁ।
ଇଏ ପ୍ରକୃତରେ ବାୟା ହେଲାଣି।
କିଏ ଭାଇ ହେଲା?
ମୋ ଭାଇନା ଆଗା।
ବାୟା ହେଇନି।
ହଁ।
ବୁଝିଲେ?
ହଁ।
ସନ୍ଧ୍ୟା ଟାଇମରେ ମାଲ ପାଣି ଖାଇକିରି ଟିକେ ଯାଉଛି ହେରି।
ହଁ।
ଘରକୁ ଗଲେ ତମ ଭାଉଜ ବିଚି ବିଚି ହେଲେ ଇଏ ବିଚି ବିଚି ହବ।
ହଁ। ହଁ ମା।
ତମ ଭାଉଜ ଦି ଖୁନ୍ଦା ଦେଲେ ଏଇଟା ସର୍ଭିସ ହେଇଯାଇଛି।
ହଁ। ହଁ, ଗଲା ଶେଷ ଆଉ।
ଏ ଶଳା ସାହୁକାର ଦେଖୁଥିଲା।
ହଁ, ତତେ ଏକା ସେକେଣ୍ଡ ପିଟି ପିଟି ହଉନି ଗଲା ସାହୁକାରେ। କାଣେ ଆଉ ସେ ତଣ୍ଟା ଚାଲିବ ତୁମକୁ।
ଯୋଉ ପିଟି ହଉଛି କି ରେ?
ହଁ।
ସେଟା ଖୁ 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 ଖୁରି।
ଘଟଣା ନେ ପାଇରେ।
ନାଇଁ, ଘଟଣା ନାଇଁ। ଭୋକ କରୁଛି କି ମତେ?
ନାଇଁ ରେ।
ଠୁରି ଠୁରି ଏଇଠି ଏଇଠି ଜଟିଆ ହେଇଯାଇଛି।
ଏଇଠି ତ ସବୁ ଜାଗା ସୂତା ଗଣ୍ଠି କରିଦେଇଛ, ଠୁରି ମାର ନହେଲେ କଣ୍ଡା ମାର।
ଆଉ ଝିଅ କି?
ନା।
ହଁ।
ହେଇରେ ଏଇଠି ଜଟିଆ କେମିତି ହେଇଗଲା ମ?
ନା। କେମିତି ହେଲା କେଜାଣି, ମୁଁ କହିପାରିବି ହେଲେ।
ସିଏ ଆଗରେ ନୂଆ ଜଟିଆ କରିଦେବୁ।
ତୁ ଏକା ଜଟିଆ କରିଦେଲୁ।
ହେଲେ କ୍ୟା ବୋଲୁଛୁ?
କ୍ୟାଁ କରିବ, ଜଟିଆ ହେଲେ ହବ।
ଉପରେ ହବନି।
ହବ ଯେ ଉପରେ ହବନି।
ହଁ।
ଭିତରକୁ ଗଲେ ହବ।
ହେଲେ ତୁ ଯା।
ମତେ ବୁଢା ଲୋକ ଦୁଶୁଛି କି?
ତୋତେ ଦୁଶୁନି ଯେ।
ହଁ।
ମୁଁ ଦୁଏ କଥା କିଛି ନାହିଁ, ତୁ ତ ଜାଣିଛୁ ମୋର ଦିଟା ଝିଅ।
ହଁ।
ହଁ, ଗୋଟେ ଝିଅ ଶାଶୁଘର ଯାଇଛି, ଗୋଟେ ଝିଅ ଶାଶୁଘର ଯାଇନି ଆହୁରି।
ହଁ, ଅଛି।
ପୁରା ଆହୁରି ଭୁଗା ହେଇନି। ମୁଁ ଯଦି ଯିବି ସେ ଭିତରେ ଗୋଟେ ବାପା ମାରିବାକୁ ଅଛି।
ହଁ।
ଯଦି ମାରିବାକୁ ପାଇଲେ ମୋ ପ୍ରାଣଟା ଠୋ ବିନା ପଡ।
କହିଲେ ବଞ୍ଚିବାକୁ ଚେଷ୍ଟା କରି।
ନାଇଁ ନାଇଁ।
ଆଉ ତୋ ଝିଅର କଥା କହୁଛୁ, ତୋ ଝିଅଟାକୁ ମୁଁ ରଖି ପକେଇବି।
ନାଇଁ ନାଇଁ।
ଝିଅ ତୁ ରଖିଦେବୁ?
ରଖିବ ନାଇଁ, ମୁଁ ମହାପୁରୁର ହଳେ ରଖିଦେବି ରେ।
କି ଆମେ ଥାଉ ଥାଉ ଆମ ଘର ଲୋକ ତୁ ମହାପୁରର ହଳିଆ ଦେଇଦଉ, ମୁଁ ରଖି ପକେଇବି।
ହଁ, ହଉ ରେ।
ହଉ, ଯାଉଛି ଆଉ।
ହଁ, ଯା।
ପକଡ଼ ହେଲୋ।
ହଁ।
ହରେ ବାବା, ଏ କଞ୍ଚି ପିଲା, ଏ ବାବୁଡ଼ି ପିଲା, କ୍ୟା ରେ ତୁନି ପଡ଼ି ରହୁଛୁ?
କାଇଁ ତୁନି ପଡ଼ିକି ଆଣିବ?
ଏ ସେ ନାଇଁ ନାଇଁ କରୁଥିଲା, ତାକୁ ଜବରଦସ୍ତିରେ ପେଲା ଜାଗାରେ ବାଟେଇ ଦେଲୁ।
ହଁ। ହଁ।
ସେ ଭିତରେ କଣ ରେ ସବୁ ବୋତ ବାଦ ଶୁଭୁଛି, ମତେ ଭୟ ଲାଗିଲାଣି।
ଓହୋ, ତମକୁ ଭୟ ଲାଗିବ? ଜାଣିନ ନା ତମେ କେବେ?
କେମିତି?
ତମେ ଜାଣିପାରିନ ବୋଇଲେ।
ହଁ।
ଯୋଉ ପାଲକାଟା ଉପରେ ବାଉଟା ମାରି ନଥିଲା କି?
ହଁ, ସେ ଦକ୍ଷିଣ କାନି ବାଟଟା ମାରିଥିଲା।
ହଁ।
ଟିକେ ଆଉ ଯାଇଥିଲା ବା।
ଆଉ ଯାଇଥିଲା।
ହଁ।
ସେଇଟାକୁ ଏମିତି ଧରିକିରି ସଳିକି ଦେଲା।
ଓହୋ।
ଜାଣିଲ?
ହଁ।
ଆଉ ଯୋଉ ପିଇଁ ପାଇଁ ଶବଦ ହଉଛି ବୋଲୁନ କି?
ହଁ।
ସେ ପାଲକାଟର ସୂତା ଯାହା ସବୁ ସେଇଠି ଛିଡିକିରି ଥିଲା।
ଛିଡ଼ିକିରି ଥିଲା।
ହଁ।
ହଁ।
ଏ ସୂତାକୁ ସେ ସୂତାକୁ ଜଏଣ୍ଟ କରୁଛି।
ହଁ।
ଏମିତି ପଡ଼ିକିରି ଛାଡୁଛି ତ ପିଇଁ ପା ଶବଦ ହଉଛି।
ଓହୋ।
ହଉ, ଚଞ୍ଚଳ ଚଞ୍ଚଳ ଗଣ୍ଠେଇ ଦେଲେ ମାଙ୍କର ଲୁଗାଟା ଦିଟା ବେଳକୁ ଲାଗିବ। ଓ ରାମା!
ହରେ ବାବା, ଏ ରମଣୀ ପିଲା।
କଣ ହେଲା?
କହୁଛି ଅନା ଅନଉଥା କହୁଛି।
ଅନଉଥା ବୋଲୁଛି।
ହେଲେ ତାକୁ ସେ ଭିତରେ ଭୟ ଲାଗୁଛି।
ହଁ ଭାଇ, ଅନ୍ଧାର ହେଇକିରି ଅଛି ତ।
ଅନ୍ଧାର ହେଇକିରି ଅଛି।
ଟିକେ ଡର ଲାଗୁଥିବ। ତମେ ଅନଉନ କି?
ମୁଁ ଚାରି ଆଖିରେ ଅନଉଛି।
ମୁଁ ତ ଦିଟା ଆଖିରେ ଅନଉଛି।
ହଁ।
ଆଉ କିଏ ଅନଉନି କି? ହେରି ରେ, ହେରି ରେ, ମାଉସୀ ଆଖି ମିଟି ମିଟି କହ। ଏ ଅନା, ଭଲ ହେଇକିରି ଅନା, ସିଏ କୁଆଡେ ଡରୁଛି ଜାଣିନି। ହେରି ରେ, ସମସ୍ତେ ଅନଉଛନ୍ତି, ଖାଲି ସେ ମାଉସୀର ଆଖି ମିଟି ମିଟି କର। ଏ ରାମା ଚାଚପିନାରା।
ହରେ ବାପ।
କଣ?
ଏ।
କଣ ଏ?
ଏ କଣ କହିଲା ମୁଁ ବୁଝିପାରୁନି।
କଣ ହେଲା କି?
ଇଏ ତେଲୁଗୁ ଅଧେ ଓଡିଆ ଅଧେ ମିଶେଇକିରି କହିଲା।
ହଁ।
ଓରା అన్న ଚାଚୁକି ନଉଟା।
ଓହୋ, ଆନ୍ନା ଚାଚି ନାଉଡରା। ତମେ ବୁଝି ହଁ, ଆନ୍ନା ବେଲେ ଭାଇନା।
ଆନ୍ନା କହିଲେ ଓଡିଆଟା। ଭାଇନା।
ହଁ।
ଚାଟୁକି ନାଉଡରା କହିଲେ ତେଲୁଗୁ ରେ।
ତେଲୁଗୁ।
କୋଉଠି ଶିଖିଲେ ରେ?
ଏଇଟା ଶିଖିଛି ସେ ଆନ୍ଧ୍ରାରୁ।
ହେଲେ କଣ ମାଗୁଛି ରେ?
ପେଜ ଚାଟିଟା ଆଣିଦେ ବୋଲୁଛି।
ତମର ତନ୍ତୁକୁ ପେଟ ଚାଟି ଲାଗୁଛି ରେ?
ସେଟା ନହେଲେ ବିଲକୁଲ କାମ ହବନି।
ଆଉ ଚଞ୍ଚଳ ନାଇଁ ଦେ।
କାଇଁ କୁଆଡେ ପେଜ ଚାଟିଟା କୋଉଠି? ହେଲା କୁନ୍ଦୁଲିଆ।
ଏ ତନ୍ତୁ ପିଲା।
କଣ?
ଆଉ ନାହିଁ।
ବା ପଳା।
ତାର ହାଲୁଆ ଟାଇଟ୍ ହେଇଗଲା। ଆଉ ଥରେ ଆଣେ, ଆଉ ଥରେ ନାହିଁ ବେଲେ ମୁଣ୍ଡ ଖରାପ।
ନାଇଁ ନା।
ତାର ମୁଣ୍ଡ ଖରାପ ହେଇଗଲା ରେ।
କହିଲେ ଆର କୁନ୍ଦୁଲିଆ ରୋଗ ଅଛି।
ସତେ କି?
ହଁ।
ହଁ।
କୁନ୍ଦୁଲିଆ ରୋଗ ଥିଲେ ମାତ୍ର ଆଜି ହେଇପାରିବନି।
ହଁ।
1 ତାରିଖରେ ଯିବ ଭାବିନୀପୁର।
ହଁ, ସେଠି ସେଲି କୁକୁଡ଼ାଟା ପାଖ।
ପାଖୁଡା।
ହଁ।
ସେ ନେଲା ପର୍ଯ୍ୟନ୍ତ ଏବେ ବିଚାର କରିବ।
ହଁ।
ଜାଣିଲ?
ହଁ।
ରୋଗଟା କେମିତି ଏବେ ଭଲ ହବ ସେଇଟା ଦେଖିବା। ନାଇଁ ହେ, ତାର ରୋଗ ନାହିଁ, ଆମର ରୋଗ ବାହାରି ପଡ଼ିଲା, ବୁଝିପାରିଲ?
ହଁ। ହଁ।
କଣ ବାହାରେ ବୋଇଲେ?
ହଁ।
ସେ ପାଲକାଡ଼ ଯୋଉ ମାରି ହୋଇଥିଲା ସେଠି ପୋଲ ରହିଯାଇଥିବ।
ପୋଲ ରହିଗଲା, ପେଟ ଚାଟି ସେ ଭିତରେ ଥିଲା କି ରେ?
ଭିତରେ ଥିଲା, ଭାଙ୍ଗିଥିବ କେତେ, ଆଉ ଗୋଟେ କି ଦିଟା ଥିବ ହେଲେ।
ହଁ।
ସେଇ ସକାଶେ ମେଳିଥିବ ଯେ ନାଇଁ କରୁଛି।
ମିଳିଗଲା ତ ରଖିଦେ।
ହଁ।
ହଁ।
ହଉ, ରଖିଦେଲି ରେ, ରଖିଦେଲି। ଶଳା ମରିଗଲି ରେ।
ହରେ ବାପ।
କଣ ହେ?
ଏ ରମଣୀ ପିଲା।
କଣ?
ତମ ଦି ଭାଇର କେତୁଟା ଛଳାରେ?
18ଟା।
18ଟା?
ହଁ।
18ଟା। ତୋର କେତୁଟା, ତାର କେତୁଟା?
ମୋର 10ଟା, ତାର 8ଟା।
ହେଲେ ଆଜିକି ତିନିଟା ହେଇଯାଉଛି।
ତିନିଟା ହେଇଗଲା। ତାଙ୍କ ଘରେ କାଲରା ଲାଗିଗଲା କି?
କେଜାଣି।
ଗୋଟେ ଗୋଟେ ପଳଉଛନ୍ତି ସବୁ।
ଏ ଯୋଉ ତିନିଟା ତୋର ନା ତାର ରେ?
ମୋର ଗୋଟେ, ତାର ଦିଟା।
ଦିଟା।
ହଉ, ତାର ଶେଷ ହେଇଗଲା ବୋଲି ଚଳେ ଆଉ।
ହଁ।
ଯେ ତାଙ୍କର କଣ କାଲରା ଲାଗିଛି, ସବୁ ଏମିତି ଗୋଟେ ଗୋଟେ ହେଇ ସରିଯିବ କହିଲେ। ତାକୁ ଖଦି ପଟା ବୁଜୁଆ ବାଇଙ୍ଗିରି ଗୋଛା ବାଇଙ୍ଗିରି ଆଣୁ।
ହଁ।
ଜାଣିଲ? ଆମେ ଭଲ ହେଲା ନା ଖରାପ ହେଲା?
ଏ ଏତିକି ଆଗେ ଜାଣିଛୁ ନା ଆଉ କଣ ଜାଣିଛୁ ରେ?
ହଁ। ନାଇଁ, ଏତିକି ଆଗ ତ ଜାଣିଛି, ଆଉ କିଛି ଜାଣିନି।
ଏତିକି ଜାଣିଛୁ କି ରେ?
ହଁ, ମୁଁ ଜାଣିଛି ଭେଟିବାକୁ। ହଁ।
ଆଉ ନେବାର ଜାଣିଛୁ, ଦେବାର ଜାଣିନୁ।
ଦେବାକୁ ପଡିବ କି?
ନାଇଁ।
କଣ ଦବ?
ହାଣ୍ଡି ଚାଉଳ ଦେବୁନି?
ହାଣ୍ଡି ଚାଉଳ?
ହଁ।
ଏବେ ତ ସରକାର ଚାଉଳ ଦଉଛି।
ହେଲା।
ସରକାର ଚାଉଳ ଦଉଛି, ଏବେ ଯୋଉ ଦେଇଛି ଆମ ଗାଁରେ ସରିଗଲାଣି ଆମର ସବୁ।
ନାଇଁ, ସରିଗଲେ କାହାଠୁ ଆଣିକିରି ହେଲେ ଦବୁ।
ଆଣିକି ଦେବାକୁ ପଡିବ।
ହଁ।
ଆଉ ଆମ ଘରେ ତ କିଛି ନାହିଁ, ଆଉ ମହାପୁର ଦେଇଥିବେ।
ହଉ, ଦେବା।
ଦେଇଛୁ, ଆମେ ସେମିତିଆ ଲୋକ ନାହିଁ ହେ।
ହଁ।
ଯାହା ନେଇଥିବୁ ବୋଲେ ମୁଁ ପଚିକି ସିଆଡ଼େ ପଳଉଛି ନା, ଆମେ କାହାର ହୀନ ପ୍ରକୃତି କରୁ।
ସେଥିପାଇଁ ମତେ ଭୟ ଲାଗୁଛି ଦେବାକୁ।
ନାଇଁ, ଆମେ ସୁଯୋଗ ଜିନ୍ତି ହେଲା।
ହଉ, ଦେବି ନାହିଁ।
ଦବ?
ହଁ, କହିଦେ।
ଓ ମନ ମର, ଯାହା ଲାଗିବ ମହାପୁରଠୁ ଆଣିକିରି ମହତ ମର୍ଜିତା କରିବା, ଭୋଜି ଭାତ ଖାଇବା, ଖଟିଏ ପଟା ଭୂ ଆଣିବା, ଶେଷ ଲାଷ୍ଟକୁ ନହେଲେ ସାହୁକାର ମୁଖିଆଙ୍କ ଦଉ। ଓ ରାୟା, ଓ ଦେ ଉଠ ଉଠ କିଶୋର ହଇରେ ଏ।
ହଁ।
ଆଉ ଥରେ ଡାକରେ।
ଆଉ ଡାକିବ।
ଡାକେ ଡାକେ।
ଆଉ ଡାକିବ।
ଶୁଭିଲାନି ଗୋଟେ।
ହରେ।
ହଁ।
ଆଉ ଥରେ ଡାକିବ।
କି ଡାକିବନି?
ଆଉ ଅଛି କି?
ଆଉ କୁଆ ପଳଲା ସେଠି?
ସରିଗଲା।
କି କେତିକି ନେଇଥିଲା ଖାଇଦେଲା ଯେ?
ତୁ ଦେଇଥିଲୁ କେତିକି ଯେ?
ହଁ।
ତୁ ଦେଇଥିଲୁ କେତିକି?
ହଁ।
ଖାଇନି।
ହଁ।
ତାର ଅର୍ଥ ସେ ଭିତରେ ମରିଗଲା।
ତମର କିଏ ମରିଯାଇଥିବ, ଆମର କଣ ମହାପୁରର କାମ ଲୁଗା ବୁଣା।
ଏ, ମୋ ଭାଇ କି କିଏ ଆମର ଯାଇଛି କି ଭିତରକୁ?
ହଁ।
କିଏ ଯାଇଛି?
ଏଇଟା ତମେ ସତ କହୁଛ?
ସତରେ, ଯାହା ଦେଖେଦି।
ଖାଉ କରେ।
ହଁ।
ତମେ ମିଛ କଥା କହୁଛ।
କେମିତି?
ସେ ଭିତରେ କାମ କରୁଛୁ ପରା, କିଛି କାହିଁ ଜଣା ପଡୁନି।
ଆରେ।
ବାସନା ହେତାନି ମରିଥିଲି।
ଆରେ।
ହଁ।
ତୁ ବାସନା ମାରେଇଥିଲୁ?
ହଁ।
ହଁ?
ହଁ।
ତୁ ଢିଙ୍କିଆ କିରେ? ଏ ମଣିଷ ନା କି ରେ?
ମଣିଷ।
ବାସନା ମାରେଇଛୁ?
ମଣିଷର ବାସନା ହଉନି ନାକକୁ?
ହଉ, ହଉଛି ଯେ।
ଓହୋ, ତମେ ଯୋଉ କହୁଛ ଗୁଡ଼ିଆର ନାକ ପାଟି ନାହିଁ।
ଆରେ।
ସେ ନାକ ବଡ ହଁ।
ପବନ ନାଇଁ ରେ। ପବନ ଆସିছে ପୂର୍ବ ଆଡୁ।
ହଁ।
ତୁ ପୂର୍ବ କାନେ ବାସନା ମାରରେ ମାରେଉ, ପଶ୍ଚିମ କାନେ ବାସନା ମାରତି?
ଏଇଟା ଟିକେ ଭୁଲ ହେଇଗଲା।
ହଁ, ଭୁଲ ହେଲା।
ସେଇ ସକାଶେ ବାସନା ହଉନି।
ହଉନି।
ସାହୁକାରେ।
କୁଆଡେ କୁଆଡେ?
ୟା ପଳେଇ ଆସ।
କୁଆଡେ ଯିବା କହୁନୁ ରେ?
ଏଇଠି ରହିଲେ ବେମାର ହେଇଯିବ।
ରହିଲେ ବିମାର ହେଇଯିବ।
ଏଇଠି ମେଡିକାଲ ଅଛି କିଏ?
ନାଇଁ।
ଆମ ଟିକେ ହେଲେ ଆଉ ଥରେ ବେମାର ହେଇଯିବ।
ନାଇଁ, ମେଡିକାଲ କି ନେଲେ ହବନି।
ହଁ।
ପୁରା ମରିଗଲା।
ମରିଗଲା?
ହଁ।
ମରିଗଲା ଯେ କଣ କରିବା, ମଲା ଯେ।
କିସ କରିବୁ?
ହଁ।
ବଡ ନବୁ।
କିଏ ନ?
ତୁ।
ମୁଁ କେତେ ଦେବି, ତମେ କାଟିଦିଅ।
ହଁ।
ମୁଁ କେତେ ନାଞ୍ଚ ନୁଚା ଦେଲା ଭଳିଆ ଦେବି?
ହଁ, ବଡ ଦିଆଇଟା ଆଉ।
ଦିଆଇ ନାହିଁ।
ତୁ ଦେବୁ, ମୁଁ କାଢିବି।
ଆଉ କିଏ କାଢିବ?
ତୁ କାଢିଦେ, ଆମେ ବାହାରେ କରିକିରି ଗଲେ ଧରିକିରି ଯିବୁ।
ତମକୁ ରିକ୍ୱେଷ୍ଟ ହେତି।
ହଁ।
ତମକୁ କହିବାର କାରଣ ହେଲା, ମୁଁ ମଢ ଛୁଇଁବିନି।
କୋଉଥିପାଇଁ?
ମୋ ଶଳା ଭାଉଜ ପୋକତା ହେଇଛି।
ଶଳା ଭାଉଜ?
ପୋକତା।
ଇଆଡ଼େ ଶୁଣେ ରେ।
ହଁ।
ଶଳା ଭାଉଜ ପୋକତା ହେଲେ କଣ ହବ?
ମୁଁ 80 ଦେଇଛି, ମଢ ଛୁଇଁକିରି ପଞ୍ଚାୟତ ଯାଇପାରିବି?
ହଁ?
କଣ ହେଇନି?
ତୁ ଝିଅ ପିଲା ନା ପୁଅ ପିଲା ରେ?
ହଁ।
ତୁ ଝିଅ ପିଲା ନା ପୁଅ ପିଲା?
ମୁଁ ପୁଅ ପିଲା।
ପୁଅ ପିଲା, ତା ତୁ ପଞ୍ଚାୟତ ଯାକି ତମ ତଣ୍ଟି କୁଆଡ଼େ ଅଛି କି ଏମିତିକା?
ନାଇଁ ତ।
ହଁ।
କି ଆଉ କିଏ ଯାଉଛି କି?
ଆମ ଲୋକ କିଏ ଓଡ଼ିଆ ସୂତ୍ର ଯାଉନୁ, ଝିଅ ପିଲା ମାନେ ଯାଉଥିଲେ।
ହଁ, ତମେ ସେ କଥା ଜାଣିନ।
ହଁ।
ଝିଅ ପିଲାମାନେ ଯାଉଥାନ୍ତି।
ଆଗେ ଯାଉଥିଲେ।
ଆଗେ ଯାଉଥିଲେ।
ହଁ।
ଜଗିଛନ୍ତି।
ହଁ, ଘେରେଇକିରି।
ଯେ ହଁ।
ହଁ।
ଘେରେଇକି ଜଗିଛନ୍ତି, ସେ ଆଇଲା ମାଡ଼ି ବଇଲା ଭଳିଆ, ଯେତେବେଳେ ଆଙ୍କେ ସବୁ ହୁଡୁକି ଚମକିଗଲେ।
ସେ ଚମକି।
କାଉ ହଗା କାଉ ବାନ୍ତି ସବୁ ଏମିତି ହେଇକି।
ହଁ।
ତାଇରୁ ଜଣେ ଦି ଜଣ ହେତେ ମଲେ।
ହଁ।
ତେଣୁ କରି ଯାଉନାହାନ୍ତି ଆଉ।
ହଉ।
ପୁଅ ପିଲାର ଟିକେ ସାହସ ଅଛି ବୋଲିକିରି।
ହେଲେ ନ ଗଲେ ତ ମନା କରିଛି ତ ମାଇପ, ତୁ ମାଇ ଏହା କରୁଟା। ତୁ ତ ମାଡ଼ ଛୁଇଁବୁ ନାହିଁ।
ହଁ।
ତୋ ମାଇପ କରେ ନା ତୋ ଭାଇନା ବେଡ଼ରେ?
ସେଇ ମୋ ଶଳା ଭାଉଜ ବଡ଼।
ଶଳା ତ ହଁ, ସେଇଟା ରାଇଟ୍ କଥା।
କେତେବେଳେ ହେଲେ ଗଲେ।
ହଁ, ହେଲା।
ହେଇଲାନି।
ହଁ, ହେଲା।
ହଁ।
ହେଲେ ତୁ ଶଳା ଭାଉଜ ମାଇପର କଥା ଶୁଣି ତୋ ଭାଇନାଙ୍କୁ ଛୁଇଁବୁନି।
ନା।
ନ ଛୁଇଁଲେ ଗାଁରେ କାହାକୁ ଡାକି
ସିଏ ମରିଗଲେ ମତେ ଆଉ କିଏ ପଚାରିବ?
ନାଇଁ, ପଚାରିବୁନି ଯେ ମଡ଼ ଏ ଗାଁରେ କାହାକୁ ଡାକି ସୀତା ବାହାର କରେ।
କାହାକୁ ଡାକିବାକୁ ପଡ଼ିବ।
ହଁ, ଡାକୁବୁ ନା।
ହଁ।